ସରଗରମ ଗଞ୍ଜାମ ରାଜନୀତି। ରଣକ୍ଷେତ୍ର ସାଜିଲା ବ୍ରହ୍ମପୁର। ପ୍ରଦୀପ କହିଲେ ମିଶନ ହିଞ୍ଜିଳିରୁ ଭୁବନେଶ୍ୱର। ପାଣ୍ଡିଆନକୁ ଟମାଟୋ ମାଡ଼, ଗୁଳି_ମାରିଲେ_ବି_ଆସିବି କହିଲେ ପାଣ୍ଡିଆନ। ଗତକାଲି ବ୍ରହ୍ମପୁରରେ ଥିଲା ପାୱାର ଶୋ। ଆମ୍ବପୁଆରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସଭାରେ ବଳ ଜୁଟାଉଥିଲା ବିଜେପି, ଆଉ କୁକୁଡ଼ାଖଣ୍ଡିରେ ପାୱାର ଶୋ କରୁଥିଲେ ପାଣ୍ଡିଆନ। କିନ୍ତୁ ଏହା ଭିତରେ ସମସ୍ତଙ୍କ ନଜର ଥିଲା ବିଜେପିରେ ନୂଆ କରି ଯୋଗ ଦେଇଥିବା ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ। ଆଉ ଠିକ୍ ଏହି ସମୟରେ ଦମ୍ଭ ଦେଖାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନାଁ ନ ନେଇ ଗତକାଲି ବିଜେଡି ମୁଖିଆଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି ଆଉ କହିଛନ୍ତି, ଏଥର ଲେଖା ପକ୍କା ଛିଡ଼ିଯିବ। ମିଶନ ହିଞ୍ଜିଳି ଟୁ ଭୁବନେଶ୍ୱର 100, ଦିଲ୍ଲୀ 400। ଅନ୍ୟପଟେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ ହୋଇଛି। ତାର ମଧ୍ୟ କଡ଼ା ଗଣ୍ଡା ଜବାବ ଦେଇଛନ୍ତି ପାଣ୍ଡିଆନ। ଷ୍ଟେଜ ସାମ୍ନାରେ ବସିଥିବା ଲୋକଙ୍କୁ ସମ୍ବୋଧନ କରି କହିଛନ୍ତି, ଆପଣମାନଙ୍କୁ ଭେଟିବା ପାଇଁ ମୋତେ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କ ସହିତ ହାତ ମିଶାଇବା ପାଇଁ ଆସିଛି। ମୁଁ ଜାଣିଛି ଆପଣଙ୍କ ଭିତରେ 2ରୁ 3 ଜଣ ଅଛନ୍ତି, ଯେଉଁମାନେ ମୋ ଉପରକୁ ଅଣ୍ଡା ପକାଇବେ, ଟମାଟୋ ପକାଇବେ, କାଳି ଫିଙ୍ଗିବେ, ଚପଲ ପକାଇବେ, ଗୁଳି ମଧ୍ୟ ମାରିବେ, କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କ ପାଖକୁ ଆସିବି, କେହି ମୋତେ ବନ୍ଦ କରିପାରିବେ ନାହିଁ। ତେବେ ପ୍ରଦୀପ ପାଣ୍ଡିଆନଙ୍କ ଏଭଳି ଆରୋପ ପ୍ରତ୍ୟାରୋପ ରାଜନୈତିକ ପାଣିପାଗ ଉପରେ କଣ ପ୍ରଭାବ ପକାଉଛି, ଦେଖିବାକୁ ବାକି ରହିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।